ଜୁହାର। ଆଜି ଆସିଛୁ ଆମେ କଣ୍ଟାମାଲ ବ୍ଲକ ବିରାମୁଣ୍ଡା ଗାଁ। ଇନେ ଗୋଟେ ବହୁତ ପୁରାତନ ଉଭା ଶିବ ମନ୍ଦିର ଅଛି। ତ ସାଙ୍ଗମାନେ, ଆଜି ଆମର ଯେନ୍ ବୋର୍ଡ ଅଛି, ଏଇଟା ଆମେ ଯେନ୍ ରାସ୍ତା ଅଛି, ଆମେ ରାଇଟ୍ ସାଇଡ୍ ଯିମା। ବର୍ତ୍ତମାନ ଆମେ ଗଲେ ଆମେ ଗାଁର ବି କିଛିଟା ନୂଆ ଦୃଶ୍ୟ ଦେଖିବା ଲାଗି ପାଇମା। ଆର୍ ଗାଁର ପୁରା ଲାଷ୍ଟ ଗଲେ ଆମେ ପାହାଡ଼ ଉପରକେ ତାପରେ ଯିମା।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. Damn, what a hell of a view. I feel good, you look great. I like you, I can't wait. A first time, a first date. You're so fine.
30 kilometre ଗାଡ଼ି ଚଲେଇ ସାରିଲା ପରେ ଏଇଟା ଆମେ ବର୍ତ୍ତମାନ ଏଇଟା ମନ୍ଦିରଟା ସେ ପାହାଡ଼ ତଲକେ ପହଞ୍ଚି ଯାଇଛୁ। ଆରୁ ଆମର ଇ ଯେନ୍ ରାସ୍ତାଟା ଆଗେ ଅଛି, ଆମେ ଏ ରାସ୍ତାରେ ପୁରା ପାହାଡ଼ ଉପରକେ ଯିମା। ଆର୍ ଚାଲୁନ୍, ମନ୍ଦିରଟା ପୁରା ଦେଖମା। ସାଙ୍ଗମାନେ, ଆଗକେ ତ ଗାଡ଼ି ଯାଇ ନାଇଁ ପାରେ, ହେଥିର୍ ଲାଗି ଇ ଜାଗାରେ ଗାଡ଼ିଟା ଥୋଇ ଦେଇକିରି ଏଇଟା ଆମେ ପାହାଡ଼ ଉପରକେ ଯିମା। ଏନୁ ଆହାରୁ ଆଗକେ ଗଲେ ତାମାନେ ଆମକୁ 200 କିଲୋ ପାଖାପାଖି 300-400 ମିଟର ଆର୍ ଉପରକେ ଯିବାକେ ପଡ଼ବା। ପାହାଡ଼ ଦେଖିଲେ ପୁରା ବହୁତ ଭୟଙ୍କର ଅଛି। ଯଦି ପାହାଡ଼ ଉପରକେ ଯିବାଲେ ଚଢ଼ବା ବେଲକେ ସତର୍କ ସହିତ ପୁରା ଚଢ଼ବାକେ ପଡ଼ବା। ପାହାଡ଼ ତ ପୁରା ବହୁତ ଚଢ଼ାନିଆ ଲେକିନ୍ ଅଛି। ପାଖାପାଖି ଇନୁ ବି ଆମେ ଯେତିକି ଦୂର ପହଞ୍ଚି ଯାଇଛୁ, ଇନୁ ଆହାରୁ 300-400 ମିଟର ଦୂରିଆ ଉପରକେ ଯିବାକୁ ପଡ଼ବା, ପୁରା ପାହାଡ଼ ଉପରକେ ଯିବାକୁ ପଡ଼ବା। ଦେଖ କେତେ ଗଡ଼ାଣିଆ ଜାଗା ଅଛି, ଗାଡ଼ି ତ ଉପରକେ ଚଢ଼ି ନାଇଁ ପାରେ। ଚାଲି ଚାଲି ଯିବା ଲାଗି ତ ମୁସ୍କିଲ ହେଇଯିବାର, ଗାଡ଼ି କାଣା ଉପରକେ ଉଠେଇ ହେବା। ବର୍ତ୍ତମାନ ପଲେଇ ଆସୁନ୍ ଏଇଟା ମନ୍ଦିରର ମଝାମଝି ଏଇଟା। ଆହାରୁ ଆଗକେ ଯିବାକେ ପଡ଼ବା ଏଠାନେ। ବର୍ତ୍ତମାନ ଏଇଟା ପାହାଡ଼ ପୁରା ମଝାକେ ଏଇଟା ଚଢ଼ି ପଲେଇ ଆସିଲୁ ଏଇଟା ଆମେ। ଆର୍ ତ ଏଇଟା ତ ଦେଖି ପାରୁଥିବେ, ଏଇଟା ଏ ପର୍ବତ କାଟିକି ରାସ୍ତା ବନା ହେଇଛେ। ଆର୍ ଇନୁ ରାସ୍ତା କେତେ ଗଡ଼ାଣିଆ ହେଇଛେ। ଚାଲୁ, ଆହାରୁ ଆଗକେ ଯିବାକେ ପଡ଼ବା ଆମେ। ଏଇଟା ଗୋଟେ ମଣ୍ଡପଟେ ଅଛି ଏଇଟା। ଯେନ୍ଟା କି ବର୍ଷକ ଥରେ ଏଇଟା ଯେନ୍ଟା କି ଶିବରାତ୍ରି ଦିନ ଏଇଟା ନାମ ହେସି, ଏଇଟା ସେଇ ଜାଗା। ଆର୍ ଇନୁ ଆମେ ଏଇ ସାଇଡ୍ କେ ଆହାରୁ ଆଗକେ ଯିବାକେ ପଡ଼ବା, 200 ମିଟର ଆଗକେ ଯିବାକେ ପଡ଼ବା। ଚାଲୁନ୍, ଫିର୍ ବି ଆଗକେ ଯିମା। ଇନେ ତ ରାସ୍ତା ଆଗରୁ ତ ରାସ୍ତା ଟିକେ ଭଲ ଥିଲା, ଇନୁ ଇଆଡ଼କେ ଟିକେ ରାସ୍ତା ତାମାନେ ଚାଲିକି ଯାଇ ହେବା, ବେଶୀ ବି ଖରାପ ନାଇଁ ନ। ଆଉ ଯେତେବେଳେ ଆଗକେ ଯିବାକୁ ପଡ଼ବ, ଟିକେ ଦେଖି ଚାହିଁକି ଯିବାକୁ ପଡ଼ବା। ତୁମେ ଯଦି ସାଙ୍ଗମାନେ ଯଦି ଇନକେ ଆସବାର ଲାଗି ଚାହୁଁଛ ବୋଇଲେ, ତାପରେ ଏନୁ ତ ହେନକେ ଭଲ ରାସ୍ତା ଥିଲା, ଇନୁ ଇଆଡ଼କେ ଟିକେ ରାସ୍ତା ତାମାନେ ପଥରେ ପଥରେ ରାସ୍ତା ଅଛି, ଟିକେ ଦେଖି ଚାହିଁକି ଯିବାକୁ ପଡ଼ବା ଆଗକେ। ପାହାଡ଼ ଚଢ଼ି ଚଢ଼ି ପୁରା ଅଥା ଲାଗିଗଲାନ ସାଙ୍ଗମାନେ। ଆଉ ଦେଖୁନ୍ ତ ଆପଣ ଆଗେ ବି ରାସ୍ତା କେନ୍ତା ଅଛି, ଆଉ ମନ୍ଦିରଟା ଆଗେ ଅଛି, ଯେନ୍ଟାକି ଧଳା ଦିଶୁଛି ଆଗେ। କେତେ ଦୂର ଯିବାକୁ ପଡ଼ବା, ରାସ୍ତା ଦେଖୁନ୍ ପୁରା କେନ୍ତା ହେଇଛେ ଯେ, ଆଉ ବହୁତ ଅଥା ଲାଗୁଛି ଏଟା। ଚାଲୁନ୍ ଯିମା ଆଗକେ ଚାଲୁନ୍। ବହୁତ ଗଭୀର। ଦେଖୁନ୍ କି ସାଙ୍ଗମାନେ, ଜାଗାଟା କେନ୍ତା ହେଇଛି। ଇ ପଟୁ ଚାଲିକି ଯିବା ବି ସମ୍ଭବ ନାଇଁ ହେଇପାରବା। ପୁରା ଦେଖିକିରି ହାତ ଧୁତା ଧରିକି ଯିବାକୁ ପଡୁଛି ଏଟା ପୁରା। ଆଉ ପଛେ ବି ଦେଖୁଥିବେ କେତେ ଗଭୀର ହେଇଛି। ଆଉ ଇନୁ ଆମେ ପଥରକେ ପଥର ଧରି ଧରିକିରି ଚାଲିକିରି ଯିବାକୁ ପଡବା, ନହେଲେ ପୁରା ପୋଡ଼ିଯିବେ। ଆଦେ ମନ୍ଦିର ଆଉ ଝାଲ ବି ଦେଇଦେଲାନ ପୁରା କେତେ ଚାଲି ନା ହେବା। ଆର୍ ଚାଲୁ, ମନ୍ଦିର ଦେଖମା ଚାଲୁ। ପହଞ୍ଚି ଯାଇଛୁ ଏଇଟା ମନ୍ଦିର ସାମ୍ନାକେ। ଆଉ ବର୍ତ୍ତମାନ ଆମେ ଶିବ ବାବାକେ ଦର୍ଶନ କର୍ମା ଆଜି। ମନ୍ଦିର ପାଖେ ଆସିଲେ ଇନେ ଚପଲ ଖୋଲିକି ଯିବାକୁ ପଡ଼ବା ସେଇ ଜାଗା। ଆଉ ଇ ସଙ୍କୋଚ ସାରା ଉପରକେ ଚାଲି ଚାଲି ଫିନାଲି ଆସିକି ପହଞ୍ଚି ଯାଇଛୁ ମନ୍ଦିର ସାମ୍ନାରେ। ଦେଖୁନ୍ କି ଏନେ ବର୍ଷ ସାରା ସବୁଦିନ ପାଣି ଝରୁଛି, ଝରଣା ପାଣି ବହୁଛି ଏଠାନେ। ଆଉ ଏ ପାଣିରେ କେହି ନା କେହି ଜାଣି ନାଇଁ ପାରବା, ଏଟା ସବୁଦିନ ପାଣି ବହୁଛି। ଆଉ ଇନେ ଯେନ୍ ଉଭା ଶିବ ଲିଙ୍ଗଟା ଅଛି, ଆସୁନ୍ ଦେଖମା କି ସେହି ଜାଗାରେ ସବୁବେଳେ ଏନେ ପାଣି ବହି ଚାଲିଛି। ଏ ଦେଖମା ଏଇ ଜାଗାଟା ଯେନ୍ ଜାଗାଟା ଅଛି, ଏଇଟା ବର୍ତ୍ତମାନ ଏଇଟା ବର୍ଷ ସାରା ସବୁଦିନ ପାଣି ଝରୁଛି। ଇନି ପାଣିଟା କେନୁ ଆଉଛେ କାଣା ନାଇଁ କେହି ବି ନାଇଁ ଜାନବା ଏଇଟା। ସାଙ୍ଗମାନେ, ଆମେ ଏନ ଲୋକାଲ ଲୋକନୁ ଯେତିକି ଶୁଣବାକେ ପାଇଲୁ, ଏଇ ମନ୍ଦିରଟା ହଉଛି ଲିଙ୍ଗଫୁଟା ମନ୍ଦିର। ବର୍ତ୍ତମାନ ଏନେ ସାଧା ହିସାବରେ ପୂଜାଟା ହଉଥିଲା। ବର୍ତ୍ତମାନ ଏଇ ମନ୍ଦିରଟା ଯେଟା ଦେଖୁଥିବେ, ଏଇ ମନ୍ଦିରଟା ଏଇଟା ଏବେ ଏବେ ହେଇଛି। ଆଉ ଏନେ ସାଧୁ ସନ୍ତ ମାନେ ବି ରହୁଥିଲେ। ଆଉ ଇହା ପଟେ ବି ଦେଖମା ଯେ ଯେନ୍ଟା ବି ଅଛନ୍, ଏନେ ବି ଏବେ ବି ସାଧୁ ସନ୍ତ ମାନେ ରହୁଛନ୍। ହେଲେ ଶୀତ ମାସ ବୋଲିକିରି ଇନେ ଏବେ ବର୍ତ୍ତମାନ ନାଇଁ ରହିବା ଏଇଟା। ଆସୁନ୍ ଦେଖମା କି ଏଇଟା ବର୍ତ୍ତମାନ ବାବା ମାନେ ଏଇଟା ରହୁଛନ୍, ଏନେ ରହୁଥିଲେ ମାକଡ଼ ମାନେ। ଆଉ ଦେଖିବେ କି ଏନେ କେତେ ହନୁମାନ ମାକଡ଼ ବି ଅଛନ୍, ଆଉ ଏନେ ବାବା ମାନେ ବି ରହିସନ୍ ଏখানে।
ସାଙ୍ଗମାନେ, ଜାଗା ତ ଦେଖୁଛନ୍, ଏଟା ଉପରକେ ପାହାଡ଼କେ ଉପରକେ ଆସିଲେ ବି ଇନା ତ ମାନେ ବହୁତ ବଢିଆ ଜାଗା ଅଛି। ଆଉ ଇନୁ ତମେ ତଲକେ ବି ଦେଖି ପାରୁଥିବେ କି ଜାଗାଟା କେନ୍ତା ଲାଗୁଛି। ଆଉ ଯେବେ ବି ଏଠାନକେ ଆସିବେ, ଫଟୋ ସୁଟ୍ କରବାର ଲାଗି ବହୁତ ବଢିଆ ଜାଗା ଅଛି। ଆଉ ପିକନିକ ସ୍ପଟ କରବାର ଲାଗି ବି ତ ତଲେ ଜାଗା ଅଛି। ଆଉ ଇନେ ଗୋଟେ ଏନ୍ତା ଜାଗା ଅଛି କି ଯେନ୍ ଜାଗାରେ ତାମାନେ ପାପ କ୍ଷୟ ହବା ଲାଗି ଗଲିକିରି ବି ଯିବାକେ ପଡସି। ହଁ ସାଙ୍ଗମାନେ, କଥା ତି ଅଛେ, ତାମାନେ ଏଇଟା ଯଦି ଭଗବାନଙ୍କୁ ଡାଇରେକ୍ଟ ଭଗବାନଙ୍କ ପାଖେ ଯାଇ ନାଇଁ ପାରିଲେ ବି ତାମାନେ ଶୁଣିଲେ ବି ଆତ୍ମାକେ ବହୁତ ଶାନ୍ତି ମିଲସି। ସେଥିର୍ ଲାଗି ବୋଲିକିରି ଆମେ ଆଜି 30 କିଲୋମିଟରରୁ ଇ ଜାଗାକେ ଆମେ ଆଜି ଆସି ପହଞ୍ଚି ଯାଇଛୁ। ଏଇଟା ସାଙ୍ଗମାନେ ଦେଖି ପାରୁଥିବେ କି ଯେନ୍ଟା କି ତା ମନ୍ଦିର ସାମ୍ନାରେ ଗୋଟେ ବାରାଟା ଦିଆଯାଇଛି, ଯେନ୍ଟା କି ତାମାନେ କେହି ଆସିଲେ ବି ପଡି ପୁଡା ନାଇଁ ଯିବେ। ସେଥିର୍ ଲାଗି ତା ମୋର ହିସାବରେ ବହୁତ ଭଲ କାମଟେ କରିଛନ୍। ହେଲା, ଏଇଟା ଗୋଟେ ଏନ୍ତା ସେଇଟା ଶିବ ମନ୍ଦିର ଯେନ୍ଟା ଉଭା ଶିବଲିଙ୍ଗ ହେଇଛି ଇ ଜାଗାରେ, ଯେନ୍ଟା କି ମାନସିକ କଲେ ଇନ ପୂର୍ଣ୍ଣ ହସି ବୋଲି ଇନ ଲୋକମାନେ କହେସନ୍। ଯଦି ବି ସାଙ୍ଗମାନେ ଏନକି ଆସିବାର ଲାଗି ଚାହୁଁଛନ୍, ତାହେଲେ ଦେଖି ଚାହିଁ ଆବାକେ ପଡବା, କାହା କରିକି ରାସ୍ତା ଟିକେ ତାମାନେ ପ୍ରୋବ୍ଲେମ ରହୁଛି। ତ ସାଙ୍ଗମାନେ, ଆଜି ରବିବାର, ଆଜି ତ ମନ୍ଦିର ତ ଖୋଲା ନାଇଁ ହେଇ। ମୁଁ ଯେତିକି କିଛି ଦେଖାବାର କଥା ମୁଇଁ ଦେଖେଇ ଦେଇଛେ ଭିଡ଼ିଓରେ, ଆପଣମାନେ ତ ଦେଖିପାରୁଥିବେ। ସାଙ୍ଗମାନେ, ଏନକି ଆସିଲେ ତ ବହୁତ ଶାନ୍ତି ମିଲୁଛେ। ଯେନ୍ଟା କି ଦେଖିଲେ ଲାଗି ତାମାନେ ଚଢ଼େଇ ଚିନକଲ ଚିଁ ବି କିଛି ନାହିଁ। ଆଉ ଯେନ୍ ଝରଣା ପାଣି ବହୁଛେ, ଝରଣା ପାଣିର ଶବ୍ଦଟା ବହୁତ ବଢିଆ ଲାଗୁଛେ। ପୁରା ରଙ୍ଗି ରଙ୍ଗି ଯିବା ପଡବା। ଆସି ବାକେ ଦେଖମା, ଯେନ୍ ଜାଗାରେ କାଳୀ ପୂଜା, ମା କାଳୀକୁ ପୂଜା କରି ଯାଉଛେ, ସେଇ ଜାଗା ଟିକେ ଦେଖମା ଆସୁ। ଏଇ ଦେଖୁନ୍ ସାଙ୍ଗମାନେ, ଇଆଡ଼େ ମା କାଳୀକୁ ପୂଜା କରାଯିବ ପୁରା ପାହାଡ଼ ଶୀର୍ଷ ସ୍ଥାନରେ, ଯେନ୍ ଜାଗାରେ କି ଏଇ ଜାଗାରେ ପୂଜା କରାଯାଉଛି। ସାଙ୍ଗମାନେ, ଏଇଟା ତ ଦେଖିପାରୁଛନ୍, ଏଇଟା ଝରଣା ପାଣି। ଏଇଟା ସବୁଦିନ ବର୍ଷ ସାରା 365 ଦିନ ସବୁଦିନ ବହୁଛି। ଆଉ ଏଇ ପାଣି ବହୁତ ସଫା ଆର୍ ପିଇ ବି ପାରବେ। ଆଉ ଏଇ ପାଣିରେ ଯେନ୍ଟା କି ତାମାନେ ବର୍ଷକ ଥରେ ଯେନ୍ଟା କି ତାମାନେ ଆମର ଯେନ୍ ଶିବରାତ୍ରି ହଉଛେ, ଇ ପାଣିରେ ସବୁ ଭୋଜି ଭାତି ସବୁ ହେସି। ହଜାର ହଜାର ଲୋକ ଯେତେ ବି ଆସିଲେ ବି ଇ ପାଣି କେବେ ସର୍ଟ ନାଇଁ ହୁଏ।